ବାଙ୍ଗାଲୋରର ବିଶାଳ ସ୍କୋର ପଡ଼ିଲା ଫିକା। 205 ରନ୍ ଡିଫେଣ୍ଡିଂ କରିପାରିଲାନି ଆରସିବି। 19 ଓଭରରେ ମ୍ୟାଚ୍ ଜିତିଲା ପଞ୍ଜାବ। ଆଇପିଏଲ୍ ସିଜନ୍ 15ର ତୃତୀୟ ମ୍ୟାଚ୍ ବେଶ୍ ରୋମାଞ୍ଚକର ହୋଇଛି। ବାଙ୍ଗାଲୋର ଓ ପଞ୍ଜାବ ପକ୍ଷରୁ ଖେଳାଯାଇଥିବା ଏହି ମ୍ୟାଚ୍ରେ ଛକା ଚୌକାର ବର୍ଷା ହୋଇଛି। ଦୁଇଟି ଦଳ ନୂଆ ଅଧିନାୟକଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇଥିଲା। ହେଲେ ଫାଫ୍ ଡୁପ୍ଲେସିସ୍ଙ୍କ ନେତୃତ୍ୱାଧୀନ ଟିମ୍ ବାଙ୍ଗାଲୋରକୁ ଚେକ୍ ଦେଇଛନ୍ତି ପଞ୍ଜାବର କିଙ୍ଗ ମୟଙ୍କ। ବିଶାଳ ସ୍କୋର କରିବା ପରେ ବି ହାରିଯାଇଛି ବାଙ୍ଗାଲୋର। ପଞ୍ଜାବ କିଙ୍ଗସ୍ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଅନୁଷ୍ଠିତ ମ୍ୟାଚ୍ରେ 5 ୱିକେଟ୍ରେ ପଞ୍ଜାବ ବିଜୟ ହାସଲ କରିନେଇଛି। ମ୍ୟାଚ୍ରେ ଆରସିବି ଅଧିନାୟକ ଫାଫ୍ ଡୁପ୍ଲେସିସ୍ଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ ଦଳ ଦୁଇଟି ୱିକେଟ୍ ହରାଇ 205 ରନ୍ କରିଥିଲା। ଜବାବରେ ପଞ୍ଜାବ କିଙ୍ଗସ୍ 19 ଓଭରରେ 5 ୱିକେଟ୍ ହରାଇ ଆବଶ୍ୟକୀୟ ରନ୍ ସଂଗ୍ରହ କରିନେଇଥିଲା। ପ୍ରଥମେ ଟସ୍ ଜିତି ପଞ୍ଜାବ ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଆରସିବିର ଡୁପ୍ଲେସିସ୍ ଓ ଅନୁଜ ଆକ୍ରମଣାତ୍ମକ ସଟ୍ ଖେଳି 50 ରନ୍ ସଂଗ୍ରହ କରିଥିଲେ। 21 ରନ୍ କରି ଅନୁଜ ରାୱତ ଆଉଟ୍ ହୋଇଯାଇଥିଲେ। ଏହାପରେ କୋହଲି, ଡୁପ୍ଲେସିସ୍ ମିଶି ଦଳୀୟ ସ୍କୋରକୁ ଆଗକୁ ନେଇଥିଲେ। ଡୁପ୍ଲେସିସ୍କୁ ଅଟକାଇବା ଅସମ୍ଭବ ହୋଇଥିଲା। ସେ ଚୌକା ଛକାର ବର୍ଷା କରିଥିଲେ। ଡୁପ୍ଲେସିସ୍ 88 ରନ୍ କରି ଆଉଟ୍ ହୋଇଯାଇଥିଲେ। ଦ୍ୱିତୀୟ ୱିକେଟ୍ ପତନ ବେଳକୁ ଦଳୀୟ ସ୍କୋର 168ରେ ପହଞ୍ଚିଯାଇଥିଲା। ଅନ୍ତିମ ଭାଗରେ ଦିନେଶ କାର୍ତ୍ତିକ 14 ବଲ୍ରୁ ଦ୍ରୁତ 32 ରନ୍ର ସଂଗ୍ରହ କରିଥିଲେ। ଦଳୀୟ ସ୍କୋର 205ରେ ପହଞ୍ଚିଥିଲା। କୋହଲି ଅପରାଜିତ 29 ବଲ୍ରୁ 41 ରନ୍ ସଂଗ୍ରହ କରିଥିଲେ। ଜବାବରେ ପଞ୍ଜାବ କିଙ୍ଗସର ଦୁଇ ଓପନର ମୟଙ୍କ ଅଗ୍ରୱାଲ ଓ ଶିଖର ଧାୱନ 7 ଓଭରରେ 71 ରନ୍ ସଂଗ୍ରହ କରିନେଇଥିଲେ। ଅଷ୍ଟମ ଓଭରରେ ଅଗ୍ରୱାଲ 32 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ଭାନୁକା ରାଜାପକ୍ସା ଧୱନଙ୍କୁ ସାଥ ଦେଇଥିଲେ। ଉଭୟ ମିଶି ଦଳୀୟ ସ୍କୋରକୁ 188ରେ ପହଞ୍ଚାଇଥିଲେ। ଧୱନ ଏକାକୀ 43 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ପଦାର୍ପଣ ମ୍ୟାଚ୍ ଖେଳୁଥିବା ରାଜାପକ୍ସା ଦର୍ଶକୀୟ ସଟ୍ ଖେଳି ବିଜୟର ଆଶା ଉଜ୍ଜୀବିତ ରଖିଥିଲେ। ମହମ୍ମଦ ସିରାଜ 14ତମ ଓଭରରେ ରାଜପକ୍ସା ରାଜ ବାବାଙ୍କୁ ଆଉଟ୍ କରିଥିଲେ। ଲିଭିଙ୍ଗଷ୍ଟୋନ୍ ମଧ୍ୟ କିଛି ବିଶେଷ ଖେଳିପାରିନଥିଲେ। 156 ରନ୍ରେ ଦଳ ପାଞ୍ଚଟି ୱିକେଟ୍ ହରାଇଥିଲା। ଶେଷରେ 31 ବଲ୍ରେ ବିଜୟ ପାଇଁ 50 ରନ୍ ଦରକାର ଥିଲା। ଶାହରୁଖ ଖାନ ଓ ଡେନିଲ୍ ସ୍ମିଥ୍ ବିସ୍ଫୋରକ ବ୍ୟାଟିଂ କରି ବାଙ୍ଗାଲୋର ହାତରୁ ବିଜୟ ଛଡ଼ାଇ ଆଣିଥିଲେ। ଉଭୟଙ୍କ 52 ରନ୍ର ଭାଗିଦାରୀ ଯୋଗୁଁ ଛଅଟି ବଲ୍ ବାକି ଥାଇ 208 ରନ୍ କରି ପଞ୍ଜାବ କିଙ୍ଗସ୍ ବିଜୟ ହାସଲ କରିଥିଲା। ସ୍ମିଥ୍ ଆଠଟି ବଲ୍ରେ 25 ଓ ଶାହରୁଖ 20ଟି ବଲ୍ରେ 24 ରନ୍ କରିଥିଲେ। Bureau report, Rising Odisha.